ବରଗଡ଼ ଜିଲ୍ଲା ବିଜେପୁରବ୍ଲକ ଅନ୍ତର୍ଗତ ଖରମୁଣ୍ଡା ଠାରେ ରାବଣ ଦରବାର ଉଦଘାଟିତ ହୋଇଯାଇଛି। ପାର୍ବଣରେ ସମସ୍ତ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ପୂଜା ପାଉଥିବା ବେଳେ ଇତ୍ୟବସରରେ ଆଜି ଖରମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଧାନଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସୁଶାନ୍ତ କୁମାର ମେହେର ଯୋଗଦେଇ ଦରବାରକୁ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦୁର୍ଗା ପୂଜା କମିଟିର ବଳିଷ୍ଠ ସେଠ, ଗଣ୍ଡାରାମ ବେହେରା, ବଶିଷ୍ଠ ବାରିକ, ପୁରନ ମେହେର ଉପସ୍ଥିତ ଥିଲେ ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ପ୍ରଧାନ ଏହି ଉଦ୍ଘାଟନ କାର୍ଯ୍ୟକ୍ରମକୁ ସଞ୍ଚାଳନ।
ଏ ମୋର ଲଙ୍କାଗଡ଼ର ଆବାଳ ବୃଦ୍ଧ ଆଜି ଦିଗ୍ବିଜୟ କରିଛି ବିଶ୍ରବାନନ୍ଦନ ବୀର ଦଶାନନ, ଯାହାକି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ଯାଏ ତ୍ରିକାଳଦର୍ଶୀ ତ୍ରିସନ୍ଧ୍ୟା ସାଧକ ସାଜିଛି ଏ ସମଗ୍ର ବିଶ୍ୱ।
ନିଶ୍ଚୟ ମହାରାଜ।
ଯାହାର ଇଙ୍ଗିତରେ ଚରାଚର ହୋଏ ଆକୁଳ।
ମହାରାଜ।
ଯାହାର ପ୍ରତିବିମ୍ବରେ ସମସ୍ତ ଦେବତା ମଣ୍ଡଳୀ ପଦତଳେ କରନ୍ତି ସମର୍ପଣ। ନିଶ୍ଚୟ ସତ୍ୟ, ଧର୍ମ, ଅହିଂସାର ପୂଜାରୀ ସାଜିଛି ଆଜି ବିଶ୍ରବାନନ୍ଦନ ବୀର।
ନିଶ୍ଚୟ ମହାରାଜ।
ନିଶ୍ଚୟ ଜୟ କ୍ଷୁଣ୍ଣ ମରଣ ତ୍ରିଭୁବନ ସ୍ୱର୍ଣ୍ଣମୟ ଲଙ୍କା କଟକ ତଥା ଏଇ ଖରମୁଣ୍ଡା।